ମୁଁ ହେଲି ଶଶିକାନ୍ତ ନାୟକ, ସେକ୍ରେଟାରୀ, ଓଡ଼ିଶା ଟେନିସ ଭଲିବଲ୍ ଆସୋସିଏସନ୍ ଏବଂ chairman, organising committee, 24th National Tennis Volleyball Championship Mini and ୟୁଥ୍ର। ଆଜିର ପ୍ରେସମିଟ୍ ବିଷୟରେ ଆମେମାନେ 23ରୁ 25 ତାରିଖ, ଡିସେମ୍ବର 23ରୁ 25 ତାରିଖ ପାରାଦୀପ ପୋର୍ଟ ଷ୍ଟାଡ଼ିୟମରେ ଗୋଟେ ନ୍ୟାସନାଲ୍ ଟେନିସ ଭଲିବଲ୍ ଚାମ୍ପିଅନସିପ୍ organise କରିବାକୁ ଯାଉଛୁ। ସେହି ବିଷୟରେ ଆଜି ଆମେ ପ୍ରେସମିଟ୍ କରିଥିଲୁ ଏବଂ ଏଥିରେ ଆମର ବିଭିନ୍ନ ଷ୍ଟେଟ୍ରୁ, ଯେଉଁଠିକି 22ଟା ଷ୍ଟେଟ୍ ଆମେମାନେ ଏକ୍ସପେକ୍ଟ କରୁଛୁ, 22ଟା ଷ୍ଟେଟ୍ରୁ ପ୍ଲେୟାରମାନେ ଏଥିରେ ଯୋଗଦାନ କରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 500 ପ୍ଲେୟାର ଏବଂ 100 ଅଫିସିଆଲଙ୍କର କନଫର୍ମେସନ୍ ଅଲରେଡ଼ି ଆସି ପହଞ୍ଚିଗଲାଣି। ସେମାନେ ସବୁ 22 ତାରିଖ ଦିନ ଆସି ପହଞ୍ଚିବେ ଏବଂ 23, 24, 25 ଏଇଟା ଖେଳ ହେବ। ଏଇଟା ଓଡ଼ିଶା ଟେନିସ ଭଲିବଲ୍ ଆସୋସିଏସନ୍ ଏବଂ ପାରାଦୀପ ପୋର୍ଟ ଅଥରିଟିର ମିଳିତ ଆନୁକୂଲ୍ୟରେ ଏଇଟା ଆୟୋଜିତ କରାଯାଉଛି।
ମୁଁ ସୁଶାନ୍ତ କୁମାର ପାତ୍ର, ଭାଇସ୍ ଚେୟାରମ୍ୟାନ୍, OTVA। ଏଇଟା ଆଜିର ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ସାର୍, ଆମେ ଟିକେ ଏ ଗେମ୍ଟାକୁ ହାଇଲାଇଟ୍ କରିବା ପାଇଁ ଚାହୁଁଛୁ। ଯେତେ ହାଇଲାଇଟ୍ ହେବ, ସେତେ ପ୍ଲେୟାର ଆମ ଓଡ଼ିଶାରୁ ସେତେ ଭଲ ଭଲ ପ୍ଲେୟାର ବାହାରିବେ, ଆମ ଏଇ ଗେମ୍ ବି ଡେଭଲପ୍ କରିବ। ତେଣୁ ସେଇ ଦୃଷ୍ଟିରେ ରଖିକି ଆମେ ଚାହୁଁଛୁ ଏଟାକୁ କେମିତି ବେଶୀ ଡେଭଲପ୍ କରିବା ପାଇଁ। ତ ପାରାଦୀପ ପୋର୍ଟ ଆମକୁ ବି ୟା ପାଇଁ ଗୋଟେ ନ୍ୟାସନାଲ୍ ଟିମ୍ ବନେଇକି ଗୋଟେ ପ୍ରୋଗ୍ରାମ୍ କରାହେଲା। ଆମର ବର୍ତ୍ତମାନ ସୁଦ୍ଧା 20ଟା ଷ୍ଟେଟ୍ର ପ୍ଲେୟାର ଏଠିକି ଆସୁଛନ୍ତି। ତେଣୁ ୟାକୁ ସବୁ ସେଗ୍ରିଗେଟ୍ କରାହେଇଛି। ତିନିଟା ସେଗ୍ରିଗେଟ୍ କରି ଖେଳ ହେବ, ଗୋଟେ ସିଙ୍ଗିଲ୍, ଗୋଟେ ଡବଲ୍ ଆଉ ଗୋଟେ ମିକ୍ସ ଡବଲ୍। ତିନିଟା ମିକ୍ସରେ ଖେଳ ହେବ। ଯେଉଁ ରେଜଲ୍ଟ ହେବ, ସେଇଟା ଫାଇନାଲ୍ ହେବ। ଆଉ ବାକି ରହିଲା ଆମର 23ର୍ଡ଼ରେ ୟାର ଓପନିଂ ସେରିମନି ଅଛି 20 ମର୍ଣ୍ଣିଂରେ, ଆଉ 25th ଇଭିନିଂରେ ଅଛି କ୍ଲୋଜିଂ। ରହିବା ପାଇଁ ସାର୍ ଏଠି ଗେଷ୍ଟ ହାଉସ୍ ଆରେଞ୍ଜମେଣ୍ଟ କରାହେଇଛି, ହୋଟେଲ ଆରେଞ୍ଜମେଣ୍ଟ କରାହେଇଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ବି ସେ ଗେଷ୍ଟ ହାଉସ୍ ଦେଇଛନ୍ତି। ସେଠି ଗେଷ୍ଟ ରହିଯିବେ। ପ୍ଲେୟାରମାନଙ୍କ ପାଇଁ ଅଲଗା ସ୍କୁଲ ଆରେଞ୍ଜମେଣ୍ଟ କରାହେଇଛି।